ପିଆଜ ଟିକେ ହେଇଗଲା ପରେ ତାପରେ ଦେବା ଟମାଟର।
ସ୍ପେଶାଲିଟି କ'ଣ ଅଛି?
ସ୍ପେଶାଲ ରହିବ ସନ୍ଧ୍ୟାବେଳେ ଚିକେନ ଲଲିପପ୍ ସାଙ୍ଗରେ ନାନ୍ ରହିବ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ଦେବ ପଣ୍ଡା। ସେ ଖରା ହଉ କି ବର୍ଷା, ଯେତେବେଳେ ବି ପଖାଳ ଭାତର କଥା ଆସେ, ଆମେ ଓଡ଼ିଆ ମାନେ ବହୁତ ଖୁସି ହେଇଯାଉ, କାହିଁକି ନା ପଖାଳ ଆମର ପ୍ରିୟ ଖାଦ୍ୟ। ଆଜି ଆମେମାନେ ସମସ୍ତେ ଅଛୁ ଇମାମି ଜଗନ୍ନାଥ ମନ୍ଦିରଠୁ 100 ମିଟର ଦୂରରେ ଥିବା ହୋଟେଲ ସୁମିତ୍ରାରେ। ଏଇଠି ଆମେମାନେ ସମସ୍ତେ ଟ୍ରାଏ କରିବାକୁ ଯାଉଛୁ ଆଜି ଗୋଟେ best, one of the best ପଖାଳ ଭାତ ବାଲେଶ୍ୱରର। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ସେମାନେ କ'ଣ ଦଉଛନ୍ତି ଆମକୁ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ରହିଛି ତାଙ୍କର ଖାଇବା। ଆମେ ତ ଆଜି ପଖାଳ ଭାତ ଟ୍ରାଏ କରିବାକୁ ଯାଉଛୁ, କିନ୍ତୁ ଏଇଠି ଆହୁରି ବହୁତ କିଛି ଅଛି, ଯେମିତିକି veg meal, egg meal, fish meal, bata fish meal, chicken meal, mutton meal, chicken biryani, chicken pakora, chilli chicken, chicken tandoori, chicken lollipop, mix roll, paneer masala, mushroom masala, paneer chilli, mushroom chilli, ଏମିତି ଆହୁରି ବହୁତ କିଛି। ଆପଣମାନେ ସମସ୍ତେ ଚାହିଁଲେ ଗୋଟେ ଗୋଟେ ପଢିପାରିବେ। ଏଠି ପ୍ରାଇସ୍ ଟ୍ୟାଗ୍ସ ବି ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇ ଦଉଛି। ଆଙ୍କର ହୋଟେଲ ସେମିତି କିଛି ପ୍ରାଇଭେଟ ଏରିଆରେ ନାହିଁ, ଏଠି ସବୁ ଓପନ ହିଁ ଅଛି। ଏଠି ଦେଖନ୍ତୁ, ଗୋଟେ ବିରିୟାନୀ ଅଲରେଡି ଥୁଆ ହେଇଛି। ବିରିୟାନୀଟା ଭାଇନା କାହାର?
ଭିତରେ କଷ୍ଟମର ଅଛନ୍ତି, ବସି ଖାଇବେ।
ଆଚ୍ଛା, ବିରିୟାନୀର ପ୍ରାଇସ୍ କେତେ ରହୁଛି?
120 ଟଙ୍କା।
120 ଟଙ୍କା। ଆମେ ଯେମିତିକି ଆଜି ପଖାଳ ମିଲ୍ ଟ୍ରାଏ କରିବୁ, କିନ୍ତୁ ଯଦି ଆପଣମାନେ କମେଣ୍ଟ କରନ୍ତି, ଆମେ ଏଇ ବିରିୟାନୀକୁ ମଧ୍ୟ ଆସିକି ରିଭ୍ୟୁ କରିବୁ। ଦେଖନ୍ତୁ, ଆଉ ଜଣେ ଭାଇନା ଏଠି ପୁରା ଏଗ୍ କୁ କେମିତି କାଟୁଛନ୍ତି ଦେଖନ୍ତୁ। ଗୋଟେ ପୁରା ସେପ୍। ଆଚ୍ଛା, ଏମିତି ବି ଗୋଟେ ସ୍ପେଶାଲ ଏଗ୍ କଟା ଆପଣମାନେ କୋଉଠି ଦେଖିନଥିବେ। ଟିକେ ଦେଖନ୍ତୁ, ଗୋଟେ ଅଲଗା ଟାଇପର। ଓ ଭାଇ, ଆହା ହା, ଗୋଟେ ଡିଫରେଣ୍ଟ ସେପ୍, ଡିଫରେଣ୍ଟ ଷ୍ଟାଇଲରେ ଏଗ୍ ଟିକୁ କାଟୁଛନ୍ତି ଦେଖନ୍ତୁ। ଆପଣମାନେ ଯଦି କମେଣ୍ଟ କରନ୍ତି, ଆମେ ଆସିବୁ, ଏଇ ବିରିୟାନୀଟିକୁ ମଧ୍ୟ ଟ୍ରାଏ କରିବୁ। ତ ଦେଖିବା ଚାଲନ୍ତୁ କଣ କଣ ଏଇଠି କେମିତି କଣ ଥୁଆ ହେଇଛି। ଏଇଠି ଭାଇନା ଗୋଟେ କଣ ଝୋଳ, ଏଟା କୋଉ ଝୋଳ ଭାଇନା? ମସରୁମ ମସଲା। ଆଚ୍ଛା, ୟାର ପ୍ରାଇସ୍ କେତେ ରହୁଛି? 70 ଟଙ୍କା, ହାଫ୍, ଫୁଲ୍ 140। Thank you. ଏଇଠି ଦେଖନ୍ତୁ, ଅଧା ଗୋଟେ କଣ ଡିଶ୍ ପ୍ରିପେୟାର ହେଇକି ରହିଛି। ଏଇଠି ସବୁ ତାଙ୍କର ସେଟଅପ୍ସ ରହିଛି। ଆପଣମାନେ ନିହାତି ଭାବରେ ଆସନ୍ତୁ, ଦେଖନ୍ତୁ କେତେ ହାଇଜିନିକଲି ସଫା ସୁତୁରା ଭାବରେ ସବୁ ଜିନିଷ ବନା ହଉଛି। ଏଠି ଅଣ୍ଡା ଟ୍ରେ, ସବୁ ଜିନିଷ ପ୍ରାୟ କ୍ଲିନ୍ ଅଛି। ତ ଅଛନ୍ତି ହୋଟେଲର ସେଫ୍ ଭାଇନା, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଏଠି କଣ କଣ ମିଳୁଛି?
ମାଛ ମିଲ୍ ମିଳିବ, ଭେଜ ମିଲ୍ ମିଳିବ, ବିରିୟାନୀ ମିଳିବ, ଚିକେନ ମିଲ୍ ମିଳିବ, ଭେରାଇଟି ସନ୍ଧ୍ୟାବେଳେ ଭେରାଇଟି ଆଇଟମ୍ ମିଳିବ।
ଆଚ୍ଛା, ସ୍ପେଶାଲିଟି କଣ ଅଛି?
ସ୍ପେଶାଲ ରହିବ ସନ୍ଧ୍ୟାବେଳେ ଚିକେନ ଲଲିପପ୍ ସାଙ୍ଗରେ ନାନ୍ ରହିବ, ଚିଲି ଚିକେନ ବି ରହିବ। ଆଉ ସବୁଠୁ ବେଷ୍ଟ ହୋଟେଲ ସୁମିତ୍ରାରେ ବିରିୟାନୀ ଭଲ ରହିବ।
ଭାଇନା, ଯେମିତିକି ପଖାଳର ପ୍ରାଇସ୍ କେତେ କଣ ରହୁଛି?
ଭେଜଟା ରହିବ 70 ଟଙ୍କା, ନନ୍ ଭେଜଟା ରହିବ 80 ଟଙ୍କା।
ଆଚ୍ଛା, ଚାଲନ୍ତୁ ଆମ ପାଇଁ ଗୋଟେ ପଖାଳର ମିଲ୍ ଲଗେଇ ଦିଅନ୍ତୁ।
ଠିକ ଅଛି। ଏଇଟା ରହିବ ସାଧା ଘାଣ୍ଟ, ଏଇଟା ରହିବ ଆଳୁ ଭର୍ତ୍ତା, ଏଇଟା ଶାଗ ରହିବ, ଏଇଟା ଭଜା ରହିବ, କଲରା ଆଳୁ ଭଜା, ପ୍ଲସ୍ ଏଇଟା ଗୋଟେ ରହିବ ଖଟା।
ଏଟା କୋଉ ଖଟା ଭାଇନା?
ଏଇଟା ଆସିବ ଆମ୍ବୁଲ ଖଟା।
ଆଚ୍ଛା, ଆଉ କଣ?
ଆଉ ଅଛି, ଭେରାଇଟି ଆଇଟମ୍ ଅଛି, ଦିଆଯିବ।
ଭାଇନା, ଏଟା କଣ ବନୁଛି?
ଏଟା ବନିବ ମାଛ ଭଜା, ଗୋଟେ ଟାଇପର ବନିବ, ଖାଲି ପିଆଜ ଟମାଟୋ ଦେଇକି ପୁରା ସିମ୍ପଲ ଭଜା।
ଓକେ, ଏଇଟା କଣ ଥୁଆ ହେଇଛି? ଟମାଟର ଆଉ ପିଆଜ।
ଏଇଟା ହେଲା ପିଆଜ, ଏଟା ହେଲା ଟମାଟର।
ଓକେ, ଚାଲନ୍ତୁ ବନେଇ ଦିଅନ୍ତୁ ଆମ ପାଇଁ।
ଦେଖିପାରୁଥିବେ, ସନଫ୍ଲାୱାର ଅଏଲ।
Sunflower oil.
ଏବେ ଆମେ ଦବା ପିଆଜ।
ଏ ଭାଇନା ପୁରା ମାନେ ଫ୍ରାଇ ପ୍ୟାନ୍ ଉପରେ ନିଆଁ ଜଳେଇ ଦଉଛନ୍ତି।
ପିଆଜ ଟିକେ ହେଇଗଲା ପରେ ତାପରେ ଦବା ଟମାଟର। ଏବେ ଆମେ ଦବା ସ୍ୱାଦ ଅନୁସାରେ ଲୁଣ ଆଉ କିଛିଟା ହଳଦୀ ଗୁଣ୍ଡ।
ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଦେଖାଗଲାଣି, ନିଆଁ ଲାଗିଗଲାଣି ପୁରା ତା ଉପରେ।
କେମିତି କଣ ଲାଗୁଛି ଆପଣମାନଙ୍କୁ ମୁଁ ରିଭ୍ୟୁ କରିକି ତ ନିହାତି କହିବି, କିନ୍ତୁ ବନେଇବାର ପ୍ରୋସେସଟା ବହୁତ ସୁନ୍ଦର ଦେଖାଯାଉଛି।
ଏବେ ଆମ ମାଛ 2 ପିସ୍ ଆଣିବା।
କଣ ଆଣିବା ଭାଇନା?
ମାଛ 2 ପିସ୍, ମାଛ 2 ପିସ୍।
ଓକେ, ଏ ଦେଖନ୍ତୁ କେତେ ଜଣ ଷ୍ଟାଫ ଏଠି ଅଛନ୍ତି, ଜଣେ କଷ୍ଟମର ବି ଅଛନ୍ତି।
ଏବେ ମାଛ 2 ପିସ୍ ଦେଇକି ଟିକେ ଭାଜିଦବା।
ମାଛ ପଡିଯାଇଛି ଆଉ ଫ୍ରାଏ ହବା ବି ଷ୍ଟାର୍ଟ। ହେଲେ କଣ ରେଡି ହେଇଗଲା?
ହଁ, ରେଡି ହେଇଗଲା।
ତ ରେଡି ହେଇଯାଇଛି ଆମର ଫ୍ରାଏଡ ଫିଶ। ଚାଲନ୍ତୁ ଦେଖିବା କେମିତି କଣ ଲାଗୁଛି। ଆପଣମାନେ ଆକୁ ଫ୍ରାଏଡ ଫିଶ କହିପାରନ୍ତି, ଫିଶ ମସାଲା କହିପାରନ୍ତି। ଚାଲନ୍ତୁ ଦେଖିବା ଆଉ ଟ୍ରାଏ କରିବା କେମିତି କଣ ଲାଗୁଛି। ଏଇଠି ଆମ ସହିତ ଅଛନ୍ତି ସେଇ ଭାଇ ଯାହାଙ୍କ ପାଇଁ ସେଇ ବିରିୟାନୀଟି ବଢା ଯାଉଥିଲା। ଭାଇ, ବିରିୟାନୀ କେମିତି କଣ ଲାଗୁଛି?
ଭଲ ଅଛି, ଭଲ ଅଛି।
କେତେ ଟଙ୍କା ପ୍ରାଇସ୍ ନେଉଛି ସେ ବିରିୟାନୀର?
ପ୍ରାଇସ୍ ତ ହଉଛୁ 120 ଅଣ୍ଡର।
120 ଟଙ୍କା। 120 ଟଙ୍କା ହିସାବରେ ଠିକ ଅଛି। କଣ କଣ ଦେଇଛନ୍ତି?
ପିଆଜ ଦେଇଛନ୍ତି, ଅଣ୍ଡା ଦେଇଛନ୍ତି, ଚିକେନ ଲେଗ ପିସ୍, ଆଳୁ
ଚିକେନ, ଆଳୁ, ଆଉ ରାଇସ୍। ଓଭରଅଲ ବଢିଆ ଅଛି ତ?
ହଁ।
Thank you ଭାଇନା ଆପଣଙ୍କ ରିଭ୍ୟୁ ପାଇଁ। ଆମ ପାଇଁ ପଖାଳ ମିଲ୍ ଆସିସାରିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି। ସର୍ବପ୍ରଥମେ ଏଇ ଯୋଉ ପ୍ଲେଟଟି ଅଛି, ଗୋଟେ ପାମ୍ପଡ଼ ଅଛି, ଆଉ ବାକି ଯାହା ଯାହା ସବୁ ଭାଇନା ସେଠି ସବୁ ବାଢିଥିଲେ ସେ ସବୁ ଅଛି, ଆଉ ଆମର ଦହି ପଖାଳ ଟ୍ରାଏ କରୁଛି, ଆପଣମାନଙ୍କୁ କହୁଛି କେମିତି କଣ ଲାଗୁଛି। ଏଇ ପ୍ରାଇସ୍ ରେଞ୍ଜରେ ବହୁତ ଭଲ ତ ମୁଁ କହିବିନି, କିନ୍ତୁ ଠିକ ଠାକ ଅଛି, ଚଳିବ। ଆପଣମାନେ ଥରେ ଆସି ନିହାତି ଭାବରେ ଟ୍ରାଏ କରନ୍ତୁ, ତାପରେ କମେଣ୍ଟସରେ କୁହନ୍ତୁ କେମିତି କଣ ଲାଗୁଛି। ଏଇ ପାମ୍ପଡ଼ଟା ଠିକ ଠାକ ଥିଲା, ବଟ୍ ଟିକେ ନରମ। ମାଛ ବି it's okay type ଥିଲା, ଆଉ ଆଳୁ ଭର୍ତ୍ତାଟା ଭଲ ଅଛି, it's good. ଆଉ ପଖାଳରେ ଟିକେ ଲୁଣ କମ୍ ଥିଲା, ମୁଁ ଲୁଣ ଆଡ୍ କରିଦେଲି, ତାପରେ ଭଲ ଲାଗୁଛି। ଆଶା କରୁଛି ଆପଣମାନେ ନିହାତି ଭାବରେ ଏନ୍ଜୟ କରିଥିବେ ଆଜିର ଫୁଡ ବ୍ଲଗକୁ। ଯଦି ଆପଣମାନେ ସମସ୍ତେ ଆମର ବାକି କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଉପରେ ଆଇ ବଟନରେ ଆଉ ଦୁଇଟା ଭିଡ଼ିଓର ଲିଙ୍କ ଦେଇଦେବି, ସେଇ ସବୁକୁ ବି ଆପଣମାନେ ନିହାତି ଭାବରେ ଦେଖିପାରିବେ। ଆଉ ଯଦି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିକି ଆମ ଚ୍ୟାନେଲର ଗୋଟେ ମେମ୍ବର ହେଇଯାଆନ୍ତୁ। ଦେବ ପଣ୍ଡା ୟୁଟ୍ୟୁବ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ ଆଉ ଆମର ସବୁ ଭିଡ଼ିଓକୁ ରେଗୁଲାରଲି ଦେଖନ୍ତୁ। ଆପଣମାନଙ୍କ ସମସ୍ତଙ୍କ ପାଇଁ ଆମେ ବହୁତ ସାରା ଫୁଡ ବ୍ଲଗିଂ ଭିଡ଼ିଓ ଏଇ ଚ୍ୟାନେଲରେ ନେଇକି ଆସୁ। ସୋ ଆଜି ଆମେ ଥିଲୁ ଏଇ ହୋଟେଲରେ, ଆଉ ଏଠିକାର ଖାଇବା ଆଭରେଜ ଅଛି, ଭଲ ଅଛି। ଆପଣମାନେ ନିହାତି ଭାବରେ ଥରେ ଆସିକି ଟ୍ରାଏ କରିକି ଦେଖନ୍ତୁ। ସୋ ନେକ୍ସଟ ପୁଣି ଦେଖା ହବ ଆଉ ଗୋଟେ ଏମିତି ହୋଟେଲ, ଆହୁରି ବହୁତ ସୁନ୍ଦର ସୁନ୍ଦର ଖାଇବା ସହିତ। ସେ ପର୍ଯ୍ୟନ୍ତ ୱେଟ୍ କରିକି ରହିଥାନ୍ତୁ, ମନେ ରଖିଥାନ୍ତୁ, ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। ରହୁଛି, ମୁଁ ଆପଣମାନଙ୍କର ଦେବ ପଣ୍ଡା। ଜୟ ଶ୍ରୀ ଜଗନ୍ନାଥ।